ଜୟ ମା ସିଦ୍ଧ ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ତ ଝଙ୍କଡ଼େ ତ ସଦାବାସ, ସିଂହ ବାହିନୀ ଶାରଦା, ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ। ଯେଉଁ ମାର କୃପା ଓ କରୁଣା ବିନା ଆଜ୍ଞା ଗୀତ ଗାଇବା ଦୂରର କଥା, କଥା କହିବା ମଧ୍ୟ ଆମ ପାଇଁ କଷ୍ଟଦାୟକ। ସେ ଆରାଧ୍ୟ ଦେବୀ କନକପୁରର ପାଟରାଣୀ, ଜିଭା କ୍ଷେତ୍ରର ମାଲିକାଣୀ ସିଦ୍ଧ ଶାରଳାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଉଛି। ସଦାବନ୍ଧୁ, ଆପଣମାନେ ଗଲେ ଏକାଦଶୀରେ ମୋ ମାଙ୍କୁ ଦର୍ଶନ କରିବେ, ଯେ କି 16 ବେଶକୁ ଛାଡ଼ି ଜଗନ୍ନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସିଏ ହେଉଛନ୍ତି ଝଙ୍କଡ଼ ବାସିନୀ ମା ଶାରଳା। ସେଇଥିପାଇଁ ସୁନ୍ଦର କଥା ଅଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନ। ଆପଣମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ କରିବେ, ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ସେତିକି ପୁଣ୍ୟ ଲାଭ କରିବେ। ଆଡ଼ପ ମଣ୍ଡପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ କରିବେ, ଜଗନ୍ନାଥଙ୍କର ବେଶରେ ମା ଝଙ୍କଡ଼ବାସିନୀ ଶାରଳାଙ୍କୁ ଆପଣ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିବେ। ସେଇଥିପାଇଁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନ। କୋଉଦିନ ଆପଣ ଜଗନ୍ନାଥ ବେଶରେ ମାଙ୍କୁ ଦର୍ଶନ କରିବେ? ବର୍ଷକେ ଆଜ୍ଞା 24ଟା ଏକାଦଶୀ। ସେ 24ଟା ଏକାଦଶୀରେ ଆପଣମାନେ ମାଙ୍କୁ ସନ୍ଧ୍ୟା 4ଟା ସମୟ ପରେ ମାଙ୍କର ଏକାଦଶୀ ବେଶ ଅର୍ଥ ମା ଜଗନ୍ନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଇଥିପାଇଁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନୀ। ତ ଆପଣମାନେ ଶାରଳାଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ କରିବାର କୋଟି ପୁଣ୍ୟ ଆପଣମାନେ ଲାଭ କରିବେ। ସେ ହେଉଛନ୍ତି ମା ଝଙ୍କଡ଼ବାସିନୀ ସିଦ୍ଧ ଶାରଳା। ଜୟ ଜଗନ୍ନାଥ।